ରାଜନୀତି କ୍ଷେତ୍ରକୁ ଫେରିକରି ଯେବେ 1989 ମସିହାରେ ଓଡ଼ିଶାକୁ ଫେରିଲି, ଭାରତୀୟ ଜନତା ପାର୍ଟିକୁ ମୁଁ ଜଏନ୍ କରିଲା ପରେ ମୋତେ ଫୋନ କରିଲେ ଏବଂ ନଳିନୀ ମହାନ୍ତିକୁ, ସ୍ୱର୍ଗତ ନଳିନୀ ଭାଇଙ୍କୁ ମୋ ପାଖକୁ ପଠାଇଲେ କି "Tell him to join Janata Dal." ମୁଁ କହିଲି, "No, I will not join Janata Dal." Nalini ଭାଇ ମୋ ସାଙ୍ଗେ ହାରାହାରି 4-5 ଘଣ୍ଟା ଆଲୋଚନା କରିଲେ, ମୋତେ ବହୁତ ବୁଝେଇବାର ଚେଷ୍ଟା କଲେ। ପ୍ରଫୁଲ୍ଲ ବାବୁ ଜାଣିଥିବେ, ସେ ସମୟରେ ଗୋଟେ ହେମନ୍ତ ବିଶ୍ୱାଳ ବୋଲିକରି ଲୋକ ଥିଲା। ସେ ହେମନ୍ତ ବିଶ୍ୱାଳ ଧରିକରି ମତେ ବହୁତ ବ୍ରେନ୍ ୱାଶ କରିଲେ କି ଚାଲ ବିଜୁ ବାବୁକୁ ଦେଖା କରିଦିଅ। ମୁଁ କହିଲି ନା, ମୁଁ ତାଙ୍କୁ ଜବାବ ଦେଇଛି କି ମୁଁ ତାଙ୍କ ପାଖକୁ ଟିକେଟ ମାଗିବା ପାଇଁ କେବେ ଯିବି। 1990 ମସିହାରେ ଯେବେ ଇଲେକ୍ସନ ଲଢ଼ିଲି ପ୍ରଥମ ଥର ପାଇଁ, ଅଳ୍ପ ଭୋଟରେ ହାରିଗଲି। ହାରିଲା ପରେ ବି ମତେ ବିଜୁ ବାବୁ ଅନେକ ଥର ଡକାଇବା ପାଇଁ ଲୋକଙ୍କୁ ପଠାଉଥିଲେ। ମୁଁ ମନା କରିଲି, ନା, ମୁଁ ଥୁକି କରି ଚାଟିବି ନାହିଁ ଏବଂ ମୁଁ ଯାହା ତାଙ୍କୁ କହିଛି ତାହାକୁ ଅକ୍ଷର ଅକ୍ଷର କରି କରି ମୁଁ ଦେଖେଇଦେବି। 92 ମସିହାରେ ହଠାତ୍ ଗୋଟେ ଦିନ ପଞ୍ଚାୟତ ଇଲେକ୍ସନରେ ଆମର ବିଜେପିର ଜଣେ କାର୍ଯ୍ୟକର୍ତ୍ତା ଦିଲୀପ ସିଂ ବୋଲିକରି, ତାକୁ ସେ ସମୟର ପାଟନାଗଡ଼ର ବିଧାୟକ ଗୁଲି ମାରିକରି ହତ୍ୟା କରିଦେଲେ। ଆମେ ଆନ୍ଦୋଳନ କରିଲୁ। ଆନ୍ଦୋଳନ କରିଲା ପରେ କେନ୍ଦ୍ରରୁ ସେ ସମୟର ପ୍ରଧାନମନ୍ତ୍ରୀ ସ୍ୱର୍ଗତ ନରସିଂହ ମିଶ୍ର, ନରସିଂହା ରାଓ ଦିଲ୍ଲୀ ଡାକିଲେ। ପାର୍ଲାମେଣ୍ଟ ହାଉସକୁ ଗଲୁ, କେ.ଭି. ସିଂଦେଓ ନେଇକରି ଗଲେ। ଅଟଲ, ପି.ଭି. ନରସିଂହା ରାଓ, ସ୍ୱର୍ଗୀୟ ଅଟଲଜୀ, ଆଡଭାନୀଜୀ ସମସ୍ତେ ଥିଲେ। ଯୋଉଦିନ ତାଙ୍କୁ ପାର୍ଲାମେଣ୍ଟରେ ଯାଇକରି ଦେଖା କରିଛି, ସେଦିନ ମୋ ନାଁରେ 800 ଟଙ୍କା ଡକୈତି କେସ୍ ଖପରାଖୋଲରେ ଲଜ୍ ହେଲା। ପିଭି ନରସିଂହା ରାଓ ଫୋନ ଉଠାଇକରି ବିଜୁ ବାବୁକୁ ଫୋନ କରି କହିଲେ ଏ କନକ ଆସିଛି, ତା କୋଉ କାର୍ଯ୍ୟକର୍ତ୍ତାକୁ ତୁମ ଜଣେ ବିଧାୟକ ହତ୍ୟା କରିଦେଇଛି, ତୁମେ ତାକୁ କାହିଁକି ଆରେଷ୍ଟ କରୁନ? ସେ କହିଲେ, "To come back to Odisha, why has he gone to you? କାଲି ଆସିକରି ମତେ ଦେଖା କରୁ, ମୋ ସାଙ୍ଗରେ ବ୍ରେକଫାଷ୍ଟ ଖାଇବ।" ମୁଁ ସନ୍ଧ୍ୟାରେ ଫ୍ଲାଇଟ୍ ଧରିକରି ଦିଲ୍ଲୀରୁ ଫେରିକରି ସେ ସମୟରେ ପଲାଶପଲ୍ଲୀରେ ରହୁଥିଲି। ବ୍ରେକଫାଷ୍ଟ ଖାଇବା ପାଇଁ ବିଜୁ ବାବୁଙ୍କ ଘରକୁ ଗଲି। ବିଜୁ ବାବୁ ମୋ ସ୍ତ୍ରୀ ସଙ୍ଗୀତାକୁ ଆଉ ମତେ ଦୁଇ ଜଣକୁ ବ୍ରେକଫାଷ୍ଟ ଖୁଆଇଲେ। ବ୍ରେକଫାଷ୍ଟ ଖୁଆଇଲା ପରେ କହିଲେ, ମୁଁ ଆଜି ତତେ ଆରେଷ୍ଟ କରିବି। I am not above the law. If I have committed a crime, ଆପଣ ଆରେଷ୍ଟ କରନ୍ତୁ, ମତେ ଭିତର କରିଦିଅନ୍ତୁ, ମୁଁ କୌଣସି ପ୍ରକାର। କହିଲେ, ଠିକ ଅଛି, you go back. ମୁଁ ଘରକୁ ଫେରିଲି, ସତରେ ପୋଲିସ ଆସିକରି ଆରେଷ୍ଟ କରିକରି ମତେ କ୍ୟାପିଟାଲ ଥାନାରେ 48 ଘଣ୍ଟା ରଖିଲା ଏବଂ ତାପରେ ମତେ ବଲାଙ୍ଗୀର ଜେଲକୁ ନେଇଗଲେ। 21 ଦିନ ଜେଲରେ ରହିଲି। 21 ଦିନ ଜେଲରେ ରହିଲା ପରେ ବାହାରି କରି ଯେବେ ଆସିଲି, ସେ ସମୟରେ ସ୍ୱର୍ଗତ ଜୁନାଗଡ଼ର ବିଧାୟକ ବିକ୍ରମ କେଶରୀ ଦେଓ ମତେ ଆସିଲେ ଭେଟିବା ପାଇଁ। ମୁଁ କହିଲି, ମତେ ଟିକେ ସେକ୍ରେଟେରିଏଟ ନେଇକରି ଯିବ, ମୁଁ ଟିକେ ବିଜୁ ବାବୁଙ୍କ ସାଙ୍ଗରେ ଝଗଡ଼ା କରିବାର ଅଛି। ମୋ ୱାଇଫକୁ କହିଲି, ମୁଁ ଯାଉଛି, ଆଜି ବୁଢ଼ାକୁ ଶୁଣେଇ କରି ଆସିବି। ଗଲୁ ସେକ୍ରେଟେରିଏଟ, ଯାଇକରି ବିକ୍ରମ ମୋ କାକା, ସେ କହିଲେ, ତୁ ରହ, ମୁଁ କହି କରି ଆସେ ବୁଢ଼ାକୁ ପ୍ରଥମେ। ସେ ଯେମିତି ଯାଇକରି କହିଥିଲେ, ସେ କହିଲେ, ଡାକ ତାକୁ। ଥର୍ଡ ଫ୍ଲୋରରେ ମୁଖ୍ୟମନ୍ତ୍ରୀଙ୍କ ଚେମ୍ବରରେ ବସିଥିଲେ। ଭିତରକୁ ଗଲି, ଯାଇ ତାଙ୍କ ସାମ୍ନାରେ ଯେବେ ଠିଆ ହେଲି, ସେ କହିଲେ, "So aren't you going to thank me?" ଆଶ୍ଚର୍ଯ୍ୟ ଲାଗିଲା, Thank him for what? ମୋତେ ଜେଲରେ ପୁରେଇ ଦେଲେ, 21 ଦିନ ଜେଲ ଭିତରେ ରହିକରି ବାହାରିଛି, And he wants me to thank him. I said, "Thank you for what?" ସେ କହିଲେ, "For giving you free publicity for 21 days. ତୋର ରାଜନୀତିକ ଦଳ, ତୋ ପାର୍ଟି ତୋତେ ଏଇ ପ୍ରକାର ପବ୍ଲିସିଟି କେବେ ବି ଦେଇପାରିନଥାନ୍ତା, ଯୋଉଟା ମୁଁ ଫ୍ରିରେ ତୋତେ ଦେଲି।" ମୁଁ ଝଗଡ଼ା ଲାଗିବା ପାଇଁ ଯାଇଛି। ବିଜୁ ବାବୁଙ୍କ କଥା ଶୁଣିଲା ପରେ ମୁଁ thank you ବୋଲିଲି। ଫେର ଚିନ୍ତା ଚଢିଲା ମୋ ମୁଣ୍ଡ ଉପରକୁ, ଏଇଠି ତ ଧନ୍ୟବାଦ ଦେଇଦେଲିନି, ଘରକୁ ଗଲେ ମୋ ସ୍ତ୍ରୀ ମତେ ମାରିବ। ତାପରେ ଲେମ୍ବୁ ପାଣି ପିଆଇଲେ ଆଉ କହିଲେ, "Bloody fellow, how long are you going to oppose me?" କହିଲି, ମୁଁ ଆପଣଙ୍କୁ ଅପୋଜ କରୁନି। ଆପଣଙ୍କୁ ଯୋଉ କଥା କହିଛି ତାକୁ ଦିନେ ନା ଦିନେ ମୁଁ ସାବିତ କରିକରି ଦେଖେଇବି ଦ୍ୟାଟ୍ ଖାଲି ବିଜୁ ବାବୁଙ୍କ ନାଁରେ ଓଡ଼ିଶାରେ ଭୋଟ ନାହିଁ, ଆମ ବି କିଛି କର୍ତ୍ତୃତ୍ୱ ଅଛି, ତାକୁ ପ୍ରମାଣ କରିକରି ଦେଖେଇବି। ସେ ଉଠିଲେ ତାଙ୍କ ଚୌକିରୁ, ମତେ କୁଣ୍ଢେଇ ପକାଇଲେ ଆଉ କହିଲେ କି, "I wish your other members of your family had the same blood that you have." ମୁଁ ସେଇଠୁ ଘରକୁ ଫେରିକରି ମୋ ୱାଇଫକୁ କହିଲି କି ମୁଁ ଯାଇକରି ବୁଢ଼ାକୁ ଧନ୍ୟବାଦ ଦେଇକରି ଆସିଲି for putting me behind bars. ଏଠି ଜଣେ ବସିଛନ୍, ଆମେ କୋର୍ଟକୁ ଅନେକ ବର୍ଷ ଏକା ସାଙ୍ଗରେ ଦୌଡୁଥିଲୁ ସମୟରେ ସେ ବି ଗୋଟେ ଇଲେକ୍ସନ ପିଟିସନ କରିଥିଲେ, ମୁଁ ବି କରିଥିଲି, ଅରବିନ୍ଦ ବାବୁ। ଏବଂ ମୋ ସ୍ତ୍ରୀକୁ ଯେବେ କହିଲି ଆସିକରି ଘରେ କି ମୁଁ ବୁଢ଼ାକୁ ଧନ୍ୟବାଦ ଦେଇକରି ଆସିଲି, she was surprised and she said, "What?" ମୁଁ କହିଲି, "This is what he had to say." ସେ ସମୟରେ ଦୁଇଟି ପେପର କି ତିନିଟି ପେପର ବାହାରୁଥିଲା, ଇଲେକ୍ଟ୍ରୋନିକ ମିଡିଆ ନଥିଲା, ପ୍ରଜାତନ୍ତ୍ର ଥିଲା, ବଟ୍ ସେପଟ ସର୍କୁଲେସନ ହଉନଥିଲା। ଆମ ସମ୍ବାଦ ଆଉ ଆମର ସନ୍ ଟାଇମ୍ସ, ଇଂଲିଶ ପେପର ସନ୍ ଟାଇମ୍ସ, ଆଉ ତାର ବି ସର୍କୁଲେସନ କେତେ ଥିଲା। ବଟ୍ ଦୂରଦର୍ଶନରେ, ସେ ସମୟରେ ଦୂରଦର୍ଶନର ଅଧିକ ପ୍ରଚାର ପ୍ରସାର ଥିଲା, ସେଇଟା ସବୁଦିନ ନ୍ୟୁଜରେ ମୋ ନାଁଟା ଦେଖାଏ, ନ୍ୟାସନାଲ ଲେଭେଲରେ ବି ଆମ ଲେଭେଲରେ ବି। ଏବଂ 21 ଦିନର ଫ୍ରି ପବ୍ଲିସିଟି ଯୋଉଟା ମତେ ବିଜୁ ବାବୁ ଦେଇଥିଲେ ରେଡିଓରେ, 95 ମସିହାର ନିର୍ବାଚନ ଯେବେ ଲଢ଼ିଲି, ଏକ ତରଫିଆ ଭୋଟ ମୁଁ ପାଇଲି ଆଉ ବିଧାନସଭାକୁ ଜିତିଗଲି। 2.5 ବର୍ଷ ବିଜୁ ବାବୁଙ୍କ ସହ ଓଡ଼ିଶା ବିଧାନସଭାରେ କାମ କରିବା ପାଇଁ ସୁଯୋଗ ପାଇଲି। ଆମେ ବିଜୁ ବାବୁ ବି ଲିଡର ଅଫ the opposition ଥିଲେ, ପ୍ରଫୁଲ୍ଲ ଭାଇ ସମସ୍ତେ ଥିଲେ। ଏମାନଙ୍କଠୁ ସମସ୍ତକୁ କୋଉ ପ୍ରକାର କୋଉ କଥାକୁ ବିଧାନସଭାରେ ରଖିବା ପାଇଁ ସ୍କୋପ ଥାଏ, ତାହା ଶିଖିବା ସୁଯୋଗ ଆମେ ପାଇଲୁ। ବିଜୁ ବାବୁ କ୍ୱେଶ୍ଚନ ଆୱାର ସରିଲା ପରେ ଯାଇକରି ଲବିରେ, ସେ ଆମର ଲବିରେ ଗୋଟେ ଚୌକିରେ ଯାଇକରି ସୋଫାରେ ବସୁଥିଲେ। ଆଉ ଆମେ ଯେତେ ନୂଆ ବିଧାୟକ ଜିତିକରି ଯାଇଥିଲୁ, ଆମେ ଲବିକୁ ବାହାରି କରି ଆସିଲେ ଆମକୁ କିମ୍ବା ସେ ସମୟରେ ତାଙ୍କ କୌଣସି ବିଧାୟକକୁ ପଠାଉଥିଲେ, ତାକୁ ଡାକିକରି ଆଣ। ଆମେ ବାହାରକୁ ଆସିଲେ ଆମକୁ କହୁଥିଲେ, ଆଜି ତୁମେ ଏଇ କଥାଟା ଯୋଉ କହିଲ, ଏଇଟାକୁ ଏଇ ହିସାବରେ କହିବାର ଥିଲା। We were being taught, though we were in different political parties. ସେ ଆମକୁ ଶିଖଉଥିଲେ କି କୋଉ ପ୍ରକାର କୋଉ କଥାକୁ ତୁମେ ବିଧାନସଭାରେ ରଖିବ। ଆଜି ବିଜୁ ବାବୁ ଆମ ଗହଣରେ ନାହିଁ, ବଟ୍ ଆମେ ଗର୍ବ କରୁ କି ତାଙ୍କ ଯେମିତିଆ ନେତାରୁ ଆମେ ଯଦିଓ ବି 2.5 ବର୍ଷ ତାଙ୍କ ସାଙ୍ଗରେ କାମ କରିବା ପାଇଁ ସୁଯୋଗ ପାଇଲୁ, 95ରୁ 77 ବିଫୋର ସେ ପାର୍ଲାମେଣ୍ଟକୁ ଆଉ ଥରେ ଗଲେ, ଅନେକ ଜ୍ଞାନ ଆମେ ତାଙ୍କଠୁ ପାଇଛୁ। ଏବଂ ସେହି ମୋଲ୍ଡରେ ସେ କେବେ ଆଉ ତାପରେ ବାଧ୍ୟ କରିଲେ ନାହିଁ କି ତାଙ୍କ ସାଙ୍ଗରେ ତାଙ୍କ ଦଳକୁ ଜଏନ୍ କରିବା ପାଇଁ। ରାଦର ତାଙ୍କ ସ୍ୱର୍ଗବାସ ଯୋଉ ସମୟରେ ହେଲା, ଦେହାନ୍ତ ଯୋଉ ସମୟରେ ହେଲା, ସେ ସମୟରେ ସେ ଭାରତୀୟ ଜନତା ପାର୍ଟିର ନେତୃତ୍ୱଙ୍କ ସହ ଆଲୋଚନା କରୁଥିଲେ ମିଶିଯିବା ପାଇଁ, ତାଙ୍କ ଜନତା ଦଳକୁ ମିଶେଇ ଦେବା। ବନ୍ଧୁଗଣ, ମୁଁ ବିଶେଷ ଆଉ ଲମ୍ବା ନ କରି ଖାଲି ଶେଷକୁ ବିଜୁ ବାବୁଙ୍କ, ତାଙ୍କ ନାଁ ବିଜୁ, brave, intelligent, jovial and unique. Biju Babu was the epitome of bravery. ତାଙ୍କ ଇଣ୍ଟେଲିଜେନ୍ସ ର କୌଣସି କମ୍ପାରିଜନ ନଥିଲା। ତାଙ୍କ ସାମ୍ନାରେ ଯଦି ଆପଣ କୌଣସି କଥା କହୁଥିଲେ, he took it in the spirit. He was very jovial and he took it in that spirit, and that was Biju Babu's uniqueness. ତାଙ୍କ ନାଁ ଯାହା, ତାଙ୍କ କାର୍ଯ୍ୟ ତାହା ଥିଲା। ଆଜି I am fortunate କି ତାଙ୍କ 109ତମ ଡେଥ୍ ଆନିଭର୍ସରୀରେ ଆମେ, ତାଙ୍କ ବର୍ଥ ଆନିଭର୍ସରୀରେ ଆମେ ସମସ୍ତେ ଏଇଠି ଏକାଠି ହେଇକରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦଉଛୁ। ଏତିକି କହିକରି ମୁଁ ମୋର ଶ୍ରଦ୍ଧାଞ୍ଜଳି ବିଜୁ ବାବୁଙ୍କ ପ୍ରତି ଅର୍ପଣ କରୁଛି। ଆୟୋଜକମାନଙ୍କୁ, INTR ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦେବା ପାଇଁ ଚାହେଁ, କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ମୁଖ୍ୟମନ୍ତ୍ରୀକୁ ବି ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ବିଜୁ ବାବୁଙ୍କ ବାବଦରେ, ମୋ ଆସୋସିଏସନ ବାବଦରେ ଦୁଇ ଶବ୍ଦ କହିବା ପାଇଁ ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ।